ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ ଥିବା କେବିଜେ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଲଇକେରାଠାରେ ପ୍ରଧାନ ଶିକ୍ଷକ ଶ୍ରୀମାନ ହେମନ୍ତ କୁମାର ପଟେଲଙ୍କ ସଭାପତିତ୍ୱରେ ଅଭିଭାବକ ଓ ଶିକ୍ଷକଙ୍କ ଦ୍ୱିତୀୟ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଶ୍ରୀ ଦେବାର୍ଚନ ଅଗ୍ରୱାଲ, ସଞ୍ଜୟ ଶାହ, ଲମ୍ବୋଦର ପୃଷେଠ, ଚୈତନ୍ୟ କଣ୍ଟା ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଆୟୋଜିତ ବୈଠକରେ ଅଭିଭାବକ ଅଭିଭାବିକାମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିରାପତ୍ତାର ସୁବ୍ୟବସ୍ଥା କରିବା, ଅନଲାଇନ୍ ସୁରକ୍ଷା ଓ ସାଇବର କ୍ରାଇମ୍ ଓ ଠକେଇ ସଚେତନତା, ସ୍ୱଚ୍ଛତା ପକ୍ଷ ପାଳନ, 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସଚେତନତା, ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଓ ନିୟମିତ ଭାବରେ ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବା, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ, କୈଶୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଇନସିନେଟର ଓ ଭେଣ୍ଡିଂର ସୁବ୍ୟବସ୍ଥା, ଅଭିଭାବକ ଅଭିଭାବକଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ନୂତନ କାର୍ଯ୍ୟକ୍ରମ ଉଦିଆ ତାରା କେବଳ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏହି କାର୍ଯ୍ୟକ୍ରମ ବିଷୟରେ ଅଭିଭାବକ ଅଭିଭାବିକାମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଆଲୋକପାତ କରିଥିଲେ। ବୈଠକରେ ଅଭିଭାବକ ଓ ଅଭିଭାବିକାଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ହେମଲତା +2 Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।